ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ମିଷ୍ଟର ଏକେଆର welcome କରୁଛି ଅଲିଉଡ ଦୁନିଆର ସେକେଣ୍ଡ ପାର୍ଟକୁ। ତ ଦର୍ଶକ ବନ୍ଧୁ ମାନେ, ଥମ୍ବନେଲ ଦେଖିକି ତ ଆପଣମାନେ ଜାଣି ଯାଇଥିବେ ଯେ ମୁଁ କୋଉ ଟପିକ ଉପରେ କଥା ହେବାକୁ ଯାଉଛି। ତ ଚାଲନ୍ତୁ, ସେଇ ଟପିକକୁ ଡେରି ନ କରିକି ଷ୍ଟାର୍ଟ କରିଦେବା। ଅଧୁରା ପ୍ରେମ କାହାଣୀ। ହଁ ସାଙ୍ଗମାନେ, ଅଧୁରା ପ୍ରେମ କାହାଣୀ ଏମିତି ଏକ ଟାଇଟଲ ନେଇକି ଓଡ଼ିଆ ଫିଲ୍ମ ତିଆରି କରାଯାଉଛି, ଯାହାକୁ ପ୍ରଡ୍ୟୁସ କରୁଛନ୍ତି ଗୋଟେ ନୂଆ ପ୍ରଡ୍ୟୁସର, ଓଲିଉଡ ଇଣ୍ଡଷ୍ଟ୍ରିରେ ନୂଆ ପାଦ ଥାପିଛନ୍ତି ଆଉ ସେ ପ୍ରେମକୁ ନେଇକି ଫିଲ୍ମ ତିଆରି କରୁଛନ୍ତି, ଯୋଉଟା କି ଅଧୁରା ପ୍ରେମ କାହାଣୀ। ଏଇ ଫିଲ୍ମ ଦେଖିଲା ପରେ ମତେ ଲାଗୁଛି ଯୋଉମାନଙ୍କ ପ୍ରେମ ଅଧୁରା ହେଇଥିବ, ସେମାନେ ପୁରା କରିଦେବେ ନିଜ ପ୍ରେମକୁ, ନା କି? ତ ସେଇ ପ୍ରଡ୍ୟୁସରଙ୍କ ନାଁ ହେଉଛି ରଜତ ମହାପାତ୍ର, ଯିଏକି ନୂଆରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଆଉ ନିଜେ ପ୍ରଡ୍ୟୁସ କରୁଛନ୍ତି ଗୋଟେ ଓଡ଼ିଆ କାହାଣୀ, ଓଡ଼ିଆର ଫିଲ୍ମ ଅଧୁରା ପ୍ରେମ କାହାଣୀ। ଏଇଟା ପ୍ରେମ କାହାଣୀ ହେଇଗଲା ନା? ଆଚ୍ଛା, ଗୋଟେ ଜିନିଷ କୁହନ୍ତୁ, ଆପଣ ଯଦି ନୂଆ ପ୍ରଡ୍ୟୁସର, ତାହେଲେ କଣ ଭାବିକି ଆପଣ ଏଇ ଫିଲ୍ମକୁ ତିଆରି କରିବେ? କାହା ପାଇଁ ଏଇ ଫିଲ୍ମ ତିଆରି କଲେ? ଖାଲି ଯୁବପିଢି? ଯୁବପିଢି ତ ଏଇଟା ଦେଖିବେନି, କେବଳ ପ୍ରେମିକ ପ୍ରେମିକା ମାନେ ଏଇ ଫିଲ୍ମ ଦେଖିବାକୁ ଯିବେ, ଆଉ କିଏ ଯିବେନି। ଆଉ ଯଦି ସେଇ ପ୍ରେମିକା ପ୍ରେମିକ ମଧ୍ୟ ଯିବେନି, କାହିଁକି କାହା ପ୍ରେମକୁ ଅଧୁରା କରିବାର ଅଛି ଭାଇ? ସମସ୍ତେ ଫୁଲଫିଲ କରିବେ ନା ନିଜ ପ୍ରେମକୁ। ଆଉ ଆପଣ ବୁଝୁନାହାନ୍ତି। ଆଉ ଏଥିରେ ମୁଖ୍ୟ ଭୂମିକାରେ ରହୁଛନ୍ତି ପୁନମ ମିଶ୍ର, ତାପରେ ସୁଭାଶିଷ ଶର୍ମା, ତାପରେ ରହୁଛନ୍ତି ଆମର ସୂର୍ଯ୍ୟମୟ ମହାପାତ୍ର। ହଁ, ଏଇ ତିନି ଜଣ, ଦିଟା ଆକ୍ଟ୍ରେସ ରହୁଛନ୍ତି, ଜଣେ ଆକ୍ଟର ରହୁଛନ୍ତି। ତ ମୋ ମତରେ ଏଇ ଫିଲ୍ମ କରିବାର କିଛି ଉଦ୍ଦେଶ୍ୟ ହିଁ ନଥିଲା। ଯଦି ଆପଣ ନୂଆ ପ୍ରଡ୍ୟୁସର ରହୁଛନ୍ତି, ତାହେଲେ ଆପଣ ଜାଣିଛନ୍ତି ୟୁଥ୍ କଣ ଚାହୁଁଛି, ନୁହଁ କି ପ୍ରେମିକ ପ୍ରେମିକା କଣ ଚାହୁଁଛନ୍ତି ସେଇ ଜିନିଷ ନାହିଁ। ୟୁଥ୍ କଣ ଚାହୁଁଛି? ୟୁଥ୍ ଚାହୁଁଛି ଭଲ କଣ୍ଟେଣ୍ଟ, ନୂଆ ଅରିଜିନାଲ କଣ୍ଟେଣ୍ଟ ଦରକାର, ନୂଆ ଷ୍ଟୋରି ଦରକାର। ଲଭ୍ ଦେଖିକିରି ଲୋକମାନେ ପାଗଳ ହେଇଯିବେ ଭାଇ। ତ ଆପଣ ଯଦି ଫିଲ୍ମ ତିଆରି କରିଥାନ୍ତେ, ତାହେଲେ କିଛି ଗୋଟେ ସାଇଣ୍ଟିଫିକ ଫିଲ୍ମ ତିଆରି କରନ୍ତୁ, ଯୋଉଟା କି ଛୋଟ ଛୁଆମାନେ ଦେଖିପାରିବେ, ବଡ ଲୋକମାନେ ଦେଖିପାରିବେ, ଯୁବପିଢି ଦେଖିପାରିବେ। ହଁ, ସମସ୍ତେ ଦେଖିଲା ଭଳିଆ ଗୋଟେ ଫିଲ୍ମ ତିଆରି କର। ଖାଲି ପ୍ରେମ କାହାଣୀକୁ ନେଇକି ଫିଲ୍ମ ତିଆରି କରିଦେଲେ କଣ ଫିଲ୍ମ ଦୁନିଆ ଚାଲିଯିବ? ଆପଣ ନୂଆ ପାଦ ଥାପିଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ, ଆଉ ଆସୁ ଆସୁ ହିଁ ଆପଣ କରିଦେଲେ ଅଧୁରା ପ୍ରେମ କାହାଣୀ। କାହିଁ, ଆପଣଙ୍କ ପ୍ରେମ କଣ ଫୁଲଫିଲ ହେଇନି ନା କଣ? ହଁ, ଦେଖନ୍ତୁ, ଏମିତି ଫିଲ୍ମ ଜମା ଚାଲିବନି। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବାକୁ ଆପଣ ଜମା ଚାହିଁନାହାନ୍ତି। ଯଦି ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବାକୁ ଚାହିଁଥାନ୍ତେ, ତାହେଲେ ଗୋଟେ ସାଇଣ୍ଟିଫିକ ଫିଲ୍ମ ଆଣିଥାନ୍ତେ, ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ ଆଣିଥାନ୍ତେ, ଯାହାକି ପରିବାର ସହିତ ସମସ୍ତେ ଦେଖିପାରିଥାନ୍ତେ। ଗୋଟେ ଛୋଟ ଛୁଆଙ୍କୁ ନେଇକି ମଧ୍ୟ ଆମେ ଫିଲ୍ମ ଦେଖିବାକୁ ନେଇପାରିଥାନ୍ତୁ। ତ ଏଇଠି କାହିଁ କୁଆଡେ ଗଲା? କାହିଁକି ଆମେ ଆପଣଙ୍କ ଫିଲ୍ମ ଦେଖିବାକୁ ଯିବୁ? ଅଧୁରା ପ୍ରେମ କାହାଣୀରେ କଣ ଏମିତି ଅଛି ଯାହାକୁ ଆମେ ଦେଖିବାକୁ ଯିବୁ? ଆମେ କଣ ପ୍ରେମ କଣ ଜାଣିନୁ ନା ପ୍ରେମ ଆପଣ ଆମକୁ ଶିଖଉଛନ୍ତି ଯେ ଅଧୁରା ପ୍ରେମ କାହାଣୀକୁ କେମିତି ପୁରା କରାଯିବ? ନା ନା ସାର୍, ଏମିତି ହୁଏନି। ଯଦି ନେକ୍ସଟ ପ୍ରୋଜେକ୍ଟ ଆପଣ ତିଆରି କରିବେ, ଦେନ୍ ଏମିତି ଅଧୁରା ପ୍ରେମ କାହାଣୀ, ପ୍ରେମକୁ ନେଇକି କୌଣସି ଫିଲ୍ମ ନ ତିଆରି କରି ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ ତିଆରି କରନ୍ତୁ, ଯୋଉଟା କି ଆମେ ଦେଖିବାକୁ ଯିବୁ, ଆମେ ଜାଣିବୁ ଯେ ନାଇଁ, ଆମର କିଛି ଓଡ଼ିଆ ମହତ୍ଵ ରହିଛି ଏଇ ଫିଲ୍ମରେ, ଓଡ଼ିଆ ମାଟିର ଛୁଙ୍କ ରହିଛି, ଓଡ଼ିଆ ମାଟିର ମହକ ରହିଛି ଏଇ ଫିଲ୍ମରେ। ତ ଆମେମାନେ ସବୁ ଦେଖିବାକୁ ଯିବୁ ଏଇ ଫିଲ୍ମକୁ। ଯଦି ଆପଣମାନେ ହିଁ ଏଇ ଫିଲ୍ମକୁ ଏମିତି ଭାବରେ ତିଆରି କରିବେ, ତାହେଲେ କୌଣସି ୟୁଥ୍ ଯାଇ ଯିବେ ନାହିଁ ଆପଣଙ୍କ ଫିଲ୍ମକୁ ଦେଖିବା ପାଇଁ। କାହିଁକି ଆପଣଙ୍କ ଫିଲ୍ମକୁ ଦେଖିବାକୁ ଯିବେ ଜଣେ? ଆପଣ ନିଜେ ଥଟ୍ କରନ୍ତୁ ନା, କଣ ରହିଛି ଆପଣଙ୍କ ମୁଭିରେ? କେବଳ ପ୍ରେମ ହିଁ ରହିଛି ନା ଆଉ କଣ ରହିଲା? ନା ଠାକୁରଙ୍କୁ ନେଇକି ଫିଲ୍ମ ତିଆରି କରୁଛନ୍ତି, ନା ପରିବାରକୁ ନେଇକି ଫିଲ୍ମ ତିଆରି କରୁଛନ୍ତି, ନା କିଛି ଏକ୍ସପେରିମେଣ୍ଟାଲ ଫିଲ୍ମ ତିଆରି କରୁଛନ୍ତି, ନା ୟୁନିକ୍ କିଛି ଭାବିକି ଫିଲ୍ମ ତିଆରି କରୁଛନ୍ତି। ପ୍ରେମ କାହାଣୀକୁ ନେଇକି ଫିଲ୍ମ ତିଆରି କଲେ। ସେକେଣ୍ଡ ପ୍ରୋଜେକ୍ଟ ଯେମିତି ହେଲେ ବି ଭଲ ଫିଲ୍ମ ଗୋଟେ ତିଆରି କରନ୍ତୁ। ଯଦି ସେଇ ହିରୋ ହିରୋଇନକୁ ନେଇକି ଫିଲ୍ମ ହିଁ ତିଆରି କରିବାର ଥିଲା ଆପଣଙ୍କୁ, ତାହେଲେ କିଛି ଗୋଟେ ସାଇଣ୍ଟିଫିକ ଫିଲ୍ମ ତିଆରି କରିଥାନ୍ତେ, କିଛି ଏକ୍ସପେରିମେଣ୍ଟାଲ ଫିଲ୍ମ ତିଆରି କରିଥାନ୍ତେ, ଲୋକ ଦେଖିବାକୁ ଯାଇଥାନ୍ତେ ସାର୍। ଆଉ ଆପଣ ସେଇ ଫିଲ୍ମକୁ ନ କହି, ସେମିତିକା ଫିଲ୍ମ ନ ତିଆରି କରିକି ଆପଣ କରୁଛନ୍ତି ଅଧୁରା ପ୍ରେମ କାହାଣୀ। କେତେ ଲୋକ ଦେଖିବାକୁ ଯିବେ ଆପଣଙ୍କ ଫିଲ୍ମ? ଗୋଟେ ଦିନ 2 ଦିନ ଫିଲ୍ମ ହଲରେ ପଡିବ, ତାପରେ ଆଉ ପଡିବନି ଆପଣଙ୍କର ଫିଲ୍ମ। ଆଜିକା ଡେଟରେ ଫିଲ୍ମର ଇଣ୍ଡଷ୍ଟ୍ରିର ଯାହା ଅବସ୍ଥା, ତାହା ଆପଣ ନିଜେ ଜାଣିଛନ୍ତି। ତଥାପି ମଧ୍ୟ ଆପଣ ସେଇ ଫିଲ୍ମ କରୁଛନ୍ତି, ଆପଣଙ୍କ ପଇସା ବର୍ବାଦ କରୁଛନ୍ତି।
ଆରେ, ଏମିତି କିଛି କରନ୍ତୁ ଯୋଉଥିରେ କି ଆପଣ ପଇସା ଇନକମ ହବ, ଆପଣ ନା କରିବେ। ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ପ୍ରଡ୍ୟୁସର ମାନଙ୍କୁ ଖୋଜୁଛନ୍ତି ଲୋକମାନେ। ଆପଣ ଯଦି ନୂଆ ଆସିଛନ୍ତି, ତାହେଲେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ ନା। ସବୁ ସେଇ ପୁରୁଣା ଜିନିଷ କାହିଁକି ପୁଣି ଥରେ ଷ୍ଟାର୍ଟ କରୁଛନ୍ତି? ତ ମୁଁ ରେକମେଣ୍ଡ କରିବି ଆପଣଙ୍କୁ ଯେ ପ୍ଲିଜ ଆପଣ ଓଡ଼ିଆ ମୌଳିକ କାହାଣୀକୁ ନେଇକି ଫିଲ୍ମ ତିଆରି କରନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ସେ କଥା ଭାବନ୍ତୁ। ଓଡ଼ିଆ କଳାକାରଙ୍କୁ ଗୋଟେ ନୂଆ ପରିଚୟ ଦିଅନ୍ତୁ। ସେମାନଙ୍କୁ ଏମିତି ଫାଲତୁ ଫିଲ୍ମରେ ଆକ୍ଟର ଆକ୍ଟ୍ରେସ ଦେଇକିରି ସେମାନଙ୍କ ଲାଇଫକୁ, ସେମାନଙ୍କ କ୍ୟାରିୟରକୁ ବର୍ବାଦ କରନ୍ତୁନି। ସେମାନଙ୍କୁ ଗୋଟେ ନୂଆ ପରିଚୟ ଦିଅନ୍ତୁ, ଯେମିତିକି ଲୋକମାନେ ସେଇ ହିରୋକୁ ଦେଖିଲେ କହିବେ ଯେ ନାଇଁ, ମାନେ ମନରେ ଆସିବ, ସେଇ ଲୋକମାନଙ୍କ ମନରେ ଆସିବ ଯେ ଇଏ ସୁପରଷ୍ଟାର, ଏଇ ହିରୋର ଫିଲ୍ମ ମୁଁ ବହୁତ ଦେଖୁଛି, ଏଇ ହିରୋ ମୋ ପାଇଁ ଇନ୍ସପିରେସନ। ସମସ୍ତେ କହିବେ ଯେ ଏଇ ହିରୋ ମୋର ଇନ୍ସପିରେସନ। ସେଇ ହିରୋଇନ ମାନଙ୍କୁ ଦେଖିକି ଝିଅମାନେ ମଧ୍ୟ କହିବେ ଯେ ଏଇ ହିରୋଇନ ମୋର ଇନ୍ସପିରେସନ। ସମସ୍ତେ କହିବେ। ଆରେ, ସମସ୍ତଙ୍କ ମନକୁ ପଢିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କ ମନକୁ ପଢିବାକୁ ଚେଷ୍ଟା କରନ୍ତୁ, ତାହେଲେ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢିବ। ଆରେ, ଆପଣ ମାନେ 5-6 ଜଣ ମିଶିକିରି ଗୋଟେ ଡିସାଇଡ କରିଦେଲେ, ପ୍ରେମ କାହାଣୀକୁ ଫିଲ୍ମ କରିଦେବେ। ଏଇଟା ସହଜ କଥା, ସହଜ ଜିନିଷ। ସେଥିପାଇଁ ଆପଣ କାହିଁକି ମୁଣ୍ଡ ଖେଳେଇବେ? କାହିଁକି ଫିଲ୍ମ ତିଆରି କରିବେ ଏକ୍ସପେରିମେଣ୍ଟାଲ ଫିଲ୍ମ? ତ ଆପଣ ପ୍ରେମ କାହାଣୀକୁ ନେଇକି କରିଦଉଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ତଳକୁ ହେଇଗଲାଣି। ଆମେ ତାକୁ ବଞ୍ଚେଇବା ପାଇଁ ଏତେ ଲଢେଇ କରୁଛୁ। ସବୁ ୟୁଟ୍ୟୁବର ମାନେ ଆସିକିରି ଓଡ଼ିଆ ଫିଲ୍ମକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ନ୍ୟୁଜ ଚ୍ୟାନେଲ ମାନେ ଆସିକିରି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଆପଣ ମାନଙ୍କ ଭଳିଆ କେତେଟା ପ୍ରଡ୍ୟୁସର ଏଇଭଳିଆ ଫିଲ୍ମ ତିଆରି କରିକି ଆମ ଯୁବପିଢି ମାନଙ୍କୁ ନଷ୍ଟ କରିଦେଲେଣି। ଆମେ ମାନେ କାହାକୁ ନେଇକି ଫିଲ୍ମ ହଲକୁ ଯିବୁ? ଛୋଟ ଛୋଟ ଛୁଆ ମାନେ ଅଛନ୍ତି, ସେମାନଙ୍କୁ କଣ ଶିକ୍ଷା ଦେବୁ? ଆପଣମାନେ ଯଦି ଏବେ ସୁଧରିବେନି, ତାହେଲେ ଆଗକୁ ଗୋଟେ ଆନ୍ଦୋଳନ ତିଆରି ହବ, ଆଉ ଯୋଉ ଆନ୍ଦୋଳନ କି ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡିବାକୁ ବାଧ୍ୟ ହବ। ଆମେ ମାନେ ଚାହୁଁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢୁ। ଆମ ଓଡ଼ିଶାର କଲଚରକୁ ଆମେ ବାହାର ଷ୍ଟେଟରେ ଦେଖେଇବାକୁ ଚାହୁଁଛୁ, ବାହାର ଦୁନିଆରେ ଦେଖେଇବାକୁ ଚାହୁଁଛୁ। ତ ଆମକୁ ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ଯଦି ଏଇଭଳିଆ ଅଧୁରା କାହାଣୀ ଭଳିଆ ଗୋଟେ ସ୍କ୍ରିପ୍ଟ ଲେଖିକିରି ଲୋକମାନଙ୍କୁ ଦେଖେଇବେ, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିବନି। ସେଇ ଗୋଟେ ଦିନ 2 ଦିନ ରହିବ, ତାପରେ 3 ଦିନ ବେଳକୁ ଫିଲ୍ମ ହଲରୁ ହିଁ ଉଠିଯିବ। ଆଉ ସେଇଥିପାଇଁ ଫିଲ୍ମ ହଲ ବାଲା ମାନେ ଆପଣଙ୍କ ଫିଲ୍ମ ପକଉନାହାନ୍ତି ଫିଲ୍ମ ହଲରେ। ଏଇଟା ହଉଛି ମେନ୍ ରିଜନ। ଆପଣ ଯଦି 15, 20ଟା, 30ଟା ଅରିଜିନାଲ ଷ୍ଟୋରିକୁ ନେଇକି ଫିଲ୍ମ ତିଆରି କରିବେ, ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ ତିଆରି କରିବେ, ଲକ୍ଷ ଲକ୍ଷ ଲୋକ ରିକମେଣ୍ଡ କରିବେ ଯେ ଭାଇ, ଆମ ଓଡ଼ିଆ ଫିଲ୍ମ ଏମିତି ହଉଛି, ଆମ ଓଡ଼ିଆ ଫିଲ୍ମରେ ଆଜିକା ଡେଟରେ ଗୋଟେ ହଙ୍ଗାମା ସୃଷ୍ଟି ହେଇଗଲାଣି। ହଲ୍ ମାଲିକ କଣ କରିବ? ହଲ୍ ଦବନି, କୁଆଡେ ଯିବ ସିଏ? ହଲ୍ ନିଶ୍ଚୟ ଦବ। ବଲିଉଡ ଆଗରୁ କଣ ବଲିଉଡ ଫିଲ୍ମ ପଡୁନଥିଲା ନା ଟଲିଉଡ ଫିଲ୍ମ ପଡୁନଥିଲା? ଆଗରୁ ଟଲିଉଡ ଫିଲ୍ମ ପଡୁନଥିଲା, ବଲିଉଡ ଫିଲ୍ମ ହିଁ ପଡୁଥିଲା। ସେତେବେଳକୁ ଓଡ଼ିଆ ଫିଲ୍ମ ପ୍ରତି ବର୍ଷ 5-6ଟା ରିଲିଜ ହଉଥିଲା, ପୂଜା ପର୍ବାଣୀ ସବୁରେ। କିନ୍ତୁ ଆଜିକା ଡେଟରେ ସେଇ ଫିଲ୍ମ ଯାକ ଉଭେଇ ଗଲାଣି। ଯୋଉ ଫିଲ୍ମ ଯାକ ପୂଜା ପର୍ବରେ ପଡୁଥିଲା, ସେ ଜିନିଷ ଆଉ ନାହିଁ। ଏଥର ତ ପୂଜା ବି ଖାଲି ପଡିଗଲା। ମୁଁ ଓଡ଼ିଆ ଲଭର ହେଇକି ମଧ୍ୟ, ଓଡ଼ିଆ ଫିଲ୍ମର ଲଭର ହେଇକି ମଧ୍ୟ ମୁଁ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଇପାରିଲିନି। କେତେ କଣ ଫିଲ୍ମ ବାହାରିବାର ଥିଲା, ଏତେ ଫିଲ୍ମ ଆନାଉନ୍ସମେଣ୍ଟ ହେଲା, କିନ୍ତୁ ଗୋଟେ ଫିଲ୍ମ ବି ଚାଲିଲା କି? ସବୁବେଳେ ହିନ୍ଦୀ ଫିଲ୍ମ ଚାଲିଲା, ଟଲିଉଡ ମୁଭି ଚାଲିଲା, ବଙ୍ଗାଳୀ ଫିଲ୍ମ ୱିଥ୍ ରିଲିଜ ହେଲା ଆମ ଓଡ଼ିଶାରେ। ଆପଣମାନେ ଜାଣିଛନ୍ତି ବଙ୍ଗାଳୀ ଫିଲ୍ମ ବି ରିଲିଜ ହେଇଛି ବୋଲି ଓଡ଼ିଶାରେ, କିନ୍ତୁ ଓଡ଼ିଆ ମୁଭି ହେଇନି। ତ ଚେଷ୍ଟା କରନ୍ତୁ ଆପଣମାନେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନବୁ। ଆମେ ୟୁଟ୍ୟୁବର ମାନେ କେବଳ ଚାହିଁଲେ ହବନି। ଆମ ଲୋକମାନଙ୍କୁ ଯଦି ଚେତେଇବାର ଅଛି, ତାହେଲେ ଆପଣ ନିଜେ ପ୍ରଡ୍ୟୁସର, ନିଜେ ଡାଇରେକ୍ଟର, ନିଜେ ସବୁ ଆକ୍ଟର, ତ ସେମାନଙ୍କୁ ନିଜେ ରିକମେଣ୍ଡ କରନ୍ତୁ। ନିଜେ କିଛି ଏକ୍ସପେରିମେଣ୍ଟାଲ ଫିଲ୍ମ ତିଆରି କରିକି ଲୋକଙ୍କ ପାଖକୁ ପହଞ୍ଚାନ୍ତୁ, ଯାହା ଫଳରେ କି ଲୋକମାନେ ଆପଣଙ୍କ ମୁଭି ଦେଖିବାକୁ ନିଶ୍ଚୟ ହଲକୁ ଯିବେ। ତ ଆପଣମାନଙ୍କୁ ମୋ ଭିଡିଓଟା କେମିତି ଲାଗିଲା ଆଉ କଣ କଲେ ଆପଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢିବ, ସେ ବିଷୟରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହା ପାଇଁ ମୁଁ ଆହୁରି ଆହୁରି ଭିଡିଓ ବନେଇବି, ଯାହା ଦ୍ୱାରା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ଗ୍ରୋ କରିବ। ସମସ୍ତେ ଜାଣିବେ ଯେ ଆମ ୟୁଟ୍ୟୁବର ମାନେ ବି ଅଛନ୍ତି, ଆମ ପବ୍ଲିକ ଅଛନ୍ତି, ତ ଆମେ ମାନେ କାହିଁକି ଚେଷ୍ଟା କରିବାନି? ଆମେ ମାନେ ମଧ୍ୟ ଚେଷ୍ଟା କରିବା ବୋଲି ପ୍ରଡ୍ୟୁସର ମାନେ ଚାହିଁବେ, ଡାଇରେକ୍ଟର ମାନେ ଚାହିଁବେ, ଆକ୍ଟର ଆକ୍ଟ୍ରେସ ମାନେ ମଧ୍ୟ ରେକମେଣ୍ଡ କରିବେ ଡାଇରେକ୍ଟର ମାନଙ୍କୁ, ପ୍ରଡ୍ୟୁସର ମାନଙ୍କୁ କହିବେ ଯେ ନାଇଁ, ଆମେ ମଧ୍ୟ ଏକ୍ସପେରିମେଣ୍ଟାଲ ଫିଲ୍ମ ତିଆରି କରିବୁ, ପବ୍ଲିକଙ୍କ ପାଇଁ ତିଆରି କରିବୁ, ନୁହଁ କି ପ୍ରେମ କାହାଣୀ। କୌଣସି ପ୍ରେମ କାହାଣୀ ଓଡ଼ିଶାରେ ଚାଲିବ ନାହିଁ, ଅରିଜିନାଲ କଣ୍ଟେଣ୍ଟକୁ ନେଇକି ଫିଲ୍ମ ଚାଲିବ।
ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗୁଛି, ଏଇଭଳିଆ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ, କଣ ମୁଁ ଯାହା କହିଲି ଠିକ କହିଲି ତ? ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।